ଦ୍ୱିପାକ୍ଷିକ ବାଣିଜ୍ୟ ଡିଟେଲ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟବସାୟ, ପ୍ରତିରକ୍ଷା ଓ ସୁରକ୍ଷା ସମ୍ପର୍କରେ ଉଭୟ ନେତା ଆଲୋଚନା କରିଛନ୍ତି। ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଥିବା ବେଳେ ମୋଦି ଟ୍ରମ୍ପଙ୍କ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଛି। ମୋଦି ଟ୍ରମ୍ପଙ୍କ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଦୁଇ ଦେଶ ମଧ୍ୟରେ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ନେଇ ସମୀକ୍ଷା ହୋଇଛି। ଦ୍ୱିପାକ୍ଷିକ ସହଯୋଗ ନେଇ ବି ଆଲୋଚନା ହୋଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଲେଖିଛନ୍ତି, ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ସମ୍ପର୍କ ନେଇ ସମୀକ୍ଷା କରାଗଲା। ଦୁଇ ଦେଶ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ମିଳିମିଶି କାମ କରିବେ। ଦୁଇ ଦେଶ ନେତା ଆଲୋଚନା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ କଥାବାର୍ତ୍ତା। ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଯାହାକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟବସାୟ, ପ୍ରତିରକ୍ଷା ଓ ସୁରକ୍ଷା ସମ୍ପର୍କରେ ଉଭୟ ନେତା ଆଲୋଚନା କରିଛନ୍ତି। ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଥିବା ବେଳେ ମୋଦି ଟ୍ରମ୍ପଙ୍କ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏ କ୍ଷେତ୍ରରେ ସବୁଠୁ ବଡ଼ କଥା ହେଉଛି କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ କଥାବାର୍ତ୍ତା। ତେବେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଯାହା ସୂଚନା ମଧ୍ୟ ଆସୁଛି, ଯାହା ଏନେଇ ସୋସିଆଲ ମିଡିଆରେ ବି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମୋଦି ଲେଖିଛନ୍ତି, ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି, ଦୁଇ ଦେଶ ମଧ୍ୟରେ ହୋଇଥିବା ସମ୍ପର୍କ ନେଇ ସମୀକ୍ଷା କରାଗଲା, ଦୁଇ ଦେଶ ଶାନ୍ତି, ସ୍ଥିରତା, ସମୃଦ୍ଧି ପାଇଁ ମିଳିମିଶି କାମ କରିବେ। କେବଳ ସେତିକି ନୁହେଁ, ଦୁଇ ଦେଶ ନେତା ଆଲୋଚନା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମୋଦି ଟ୍ରମ୍ପଙ୍କ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା ଏବଂ ଯାହା ସୂଚନା ରହିଛି, ଏହି ଫୋନ୍ରେ ଯେଉଁ ଆଲୋଚନା ହୋଇଥିଲା, ଦୁଇ ଦେଶ ମଧ୍ୟରେ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ନେଇ ମଧ୍ୟ ସମୀକ୍ଷା ହୋଇଛି। ତେବେ ଏନେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଯେଉଁ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହୋଇଛି, ଦୁଇ ନେତା ଆଲୋଚନାକୁ ନେଇ ସନ୍ତୋଷ ଥିବା ଯାହା ସୂଚନା ଆସୁଛି, ତ ଏହା ଗୋଟିଏ ଭଲ ସୂଚନା ଆମେ କହିପାରିବା ବାଣିଜ୍ୟିକ କ୍ଷେତ୍ରରେ?
ନମସ୍କାର। ଆମେ ଦେଖିବା, ଏଇ ଗୋଟେ ବହୁତ ଦିନ ପରେ ଗୋଟେ ଶୁଭ ସୂଚନା ଆସିଛି, ଶୁଭ ଖବର ବି ଆସିଛି, ଯୋଉଟା କି ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଇଛନ୍ତି। ଯୋଉଟା ବି ଯାହା ବି ଡିସ୍କସନ ହେଇଛି, ସେଗୁଡା ସକାରାତ୍ମକ ଦିଗରେ ଯାଇଛି। ଯୋଉଟା କି ଆପଣ ଦେଖିଥିବେ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି ନୀତି ଯୋଗୁଁ ବର୍ତ୍ତମାନ ଆମର ଏଣ୍ଟାୟାର ୱାର୍ଲଡରେ ସବୁ ଇକୋନୋମି ବର୍ତ୍ତମାନ ଖରାପ ସ୍ଥିତିରେ ଚାଲିଛି ଏବଂ ଅନଏମ୍ପ୍ଲୟମେଣ୍ଟ ବି ବଢିଛି। ତେଣୁ ତାପରେ ବି ଆପଣ ଯଦି ଦେଖିବେ, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଗୋଲ୍ଡ କାର୍ଡ ଏସବୁଗୁଡା ଯୋଉ ଆସୁଛି, ତା ସହିତ ଆପଣଙ୍କର ଡଲାର ବି ଯଦି ଆମେ ଦେଖିବା, ରୁପି ତୁଳନାରେ ଆପଣଙ୍କର ବଢିଛି ଏବଂ ରୁପି ୱିକ୍ ହେଇଛି। ଏସବୁ ନୀତିକି ଯେତେବେଳେ ଦେଖିବା, ସିଚୁଏସନ ମଧ୍ୟରେ ପ୍ରଧାନମନ୍ତ୍ରୀ ଯେତେବେଳେ କଥା ହେଇଛନ୍ତି, ଏଇଟା ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଏଥିରେ ଯାହା ବି ଆସିଛି, ଯାହା ବି ପ୍ରେସ ଯାହା ଆସିଛି ଏପର୍ଯ୍ୟନ୍ତ, ଯେ ଏନଗେଜିଂ କନଭରସେସନ ହେଇଛି, ପ୍ରଧାନମନ୍ତ୍ରୀ ଡିସ୍କ୍ରାଇବ କରିଛନ୍ତି, ଯୋଉଟା କି ଆପଣଙ୍କର ଏମ୍ଫାସାଇଜ କରିଛନ୍ତି ଆପଣଙ୍କର ଆମର ବାଇଲେଟରାଲ ଟକ୍ ଉପରେ, ଯୋଉଟା ବର୍ତ୍ତମାନ ରହିଛି, ଆପଣ ଅଟକିକି ରହିଛି। ପ୍ରଥମରୁ କୁହାଯାଉଥିଲା ପାଖାପାଖି ନଭେମ୍ବର ଭିତରେ ଟ୍ରେଡ ଡିଲ୍ ସବୁ ହେଇପାରିବ ବୋଲି, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ମାର୍ଚ୍ଚ ପର୍ଯ୍ୟନ୍ତ ଯାଇପାରେ, ଆମର ଇକୋନୋମିକ ଆଡଭାଇଜରଙ୍କର ମତରେ ଥିଲା, ଯୋଉଟା ଆପଣ ଷ୍ଟେଟମେଣ୍ଟ ଥିଲା। ତେଣୁ ଏଇ ଯୋଉଟା ଡିସ୍କସନ ପରେ ଆମେ ଆଶା କରିବା ଯେ ଏଇଟା ବହୁତ ଶୀଘ୍ର ସେଟାକୁ ଆଗକୁ ଯାଇପାରିବ, କାରଣ ଏ ଡିସ୍କସନ ଭିତରେ ରହିଛି ଡିଫେନ୍ସ କୋଅପରେସନ ଉପରେ ଡିସ୍କସନ ହେଇଛି, ତା ସହିତ କ୍ରିଟିକାଲ ଟେକ୍ନୋଲୋଜିସ୍ ଉପରେ, ଆପଣଙ୍କର ସିକ୍ୟୁରିଟି, ତାପରେ ଏନର୍ଜି, ଏସବୁ ପ୍ରାୟୋରିଟି ଏରିଆ ଯୋଉଟା ରହିଛି, ବାଇଲେଟରାଲ ଏନଗେଜମେଣ୍ଟ ଉପରେ ଆମେରିକା ଆଉ ଭାରତ ମଧ୍ୟରେ କଥାବାର୍ତ୍ତା ହେଇଛି। ଏବଂ ତା ସହିତ କମିଟମେଣ୍ଟ ରହିଛି ଗ୍ଲୋବାଲ ପିସ୍ ଉପରେ ଆଉ ଷ୍ଟାବିଲିଟି ଉପରେ, ଯୋଉଟା କି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ପାଇଁ କହିଥାନ୍ତି ଯେ କେମିତି ଗ୍ଲୋବାଲ ପିସ୍ ଉପରେ ସବୁବେଳେ ପାଇଁ ଦେଇଥାନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ
ଗୋଟେ ଶୁଭ ସୂଚନା ଯାହା ଶ୍ରୀଯୁକ୍ତ ଲେଙ୍କା ଆପଣ କହୁଥିଲେ, ଯେହେତୁ ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି, ଦୁଇ ଦେଶର ନେତା ସନ୍ତୁଷ୍ଟ ଥିବା ବି ସୂଚନା ଆସୁଛି, ତ ଗୋଟିଏ ଭଲ ବା ଶୁଭ ସଂକେତ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।